ଆଜି ଜଣେ ସୌମ୍ୟାଶ୍ରୀ ମରିଛି, କାଲି ଆଉ ଜଣେ ମରିପାରେ। ଆପଣ କହିପାରିବେ କି, ଆପଣ ସଂକଳ୍ପ ନେଇପାରିବେ କି ଯେ ହୁଏତ ଆଜିର ସୌମ୍ୟାଶ୍ରୀକୁ ଆମେ ବଞ୍ଚାଇ ପାରିନୁ, ଏହା ସତ, କିନ୍ତୁ କାଲିର ସୌମ୍ୟାଶ୍ରୀକୁ ଆମେ ଏହା ହେବାକୁ ହିଁ ଦେବୁ ନାହିଁ, ଏ ଘଟଣା ଘଟିବାକୁ ହିଁ ଦେବୁ ନାହିଁ? ଏଇ ଓଡ଼ିଶା ମାଟିର ଝିଅ ସୌମ୍ୟାଶ୍ରୀ ଭଉଣୀ ନିଜ ଜୀବନ ଯୁଦ୍ଧରେ ଆଜି କେବଳ ସେ ହାରି ଯାଇନି, ଆମମାନଙ୍କ ଆଗରେ ଏକ ପ୍ରଶ୍ନର ପାହାଡ଼ ଠିଆ କରିଦେଇ ଯାଇଛି। କ'ଣ ଆପଣମାନେ ତାର ପ୍ରଶ୍ନର ଉତ୍ତର ଦେଇପାରିବେ? ଏଇ କ'ଣ ଆମ ଶିକ୍ଷା ବ୍ୟବସ୍ଥା? ଏଇ କ'ଣ ଆମ ସଭ୍ୟ ସମାଜ? ଏଇ କ'ଣ ଆମ ସଭ୍ୟ ଭାରତ? ଏଇ କ'ଣ ଆମ ସମାଜର ବିଚାର? ଆଜ୍ଞା, ଆପଣମାନେ କହିପାରିବେ, ଯେତେବେଳେ ଜଣେ ଅସହାୟ ହୋଇ ନ୍ୟାୟର ଭିକ୍ଷା ଥାଳ ଧରି ଅନ୍ୟମାନଙ୍କର ପାଦ ତଳେ ପଡ଼ି ନ୍ୟାୟର ଭିକ୍ଷା ମାଗିଲା ବେଳେ କେହି କେହି ତାକୁ ନ୍ୟାୟର ଭିଖାରୀ କୁହନ୍ତି ତ ଆଉ କେହି କେହି ଦୁର୍ବଳ ଅସହାୟ ପରି ପରିହାସ କରନ୍ତି। ଆଉ ଯେତେବେଳେ ସେଇ ନ୍ୟାୟର ଭିଖାରୀ ଜଣକ ଆମ ପାଖରୁ ଦୂରକୁ ଚାଲିଯାଏ ଆଉ ଆମେ ଜାଣିପାରୁ ଯେ ତା'ର ନ୍ୟାୟର ଆବଶ୍ୟକତା ହିଁ ନାହିଁ, ସେତେବେଳେ ଆମେ ସମସ୍ତେ ବାହାରି ପଡ଼ୁ ତାକୁ ନ୍ୟାୟ ଦେବା ପାଇଁ। ଆଜ୍ଞା, ମୋତେ କଥା ଭାରି ଆଶ୍ଚର୍ଯ୍ୟ ଲାଗିଲା। ଆପଣମାନେ ଟିକେ ବିଚାର କରିବେ, ଏ କଥାଟି କେତେ ଦୂର ଠିକ୍, କେତେ ଦୂର ଭୁଲ। ଯେତେବେଳେ ସାରା ଓଡ଼ିଶାରୁ ଆରମ୍ଭ କରି ସାରା ଭାରତ ସେଇ ସୌମ୍ୟାଶ୍ରୀ ଭଉଣୀ ପାଇଁ ଆଜି ନ୍ୟାୟ ମାଗୁଛି, ସେତେବେଳେ ଓଡ଼ିଶା ସରକାର କହୁଛନ୍ତି, ତମେ ପୂର୍ବ ସରକାରଙ୍କୁ ଦେଖ, ପୂର୍ବ ସରକାର ସମୟରେ ଏଇଭଳି ଭୁଲ ହେଇଥିଲା, ସେମାନେ ବି କାହାକୁ ନ୍ୟାୟ ଦେଇପାରିନଥିଲେ। ଏହାର ଅର୍ଥ ସରକାର ଏଇ କଥା କହିଦେବା ପାଇଁ ଯାଉଛନ୍ତି ଯେ ପୂର୍ବ ସରକାର ସମୟରେ କୌଣସି ନ୍ୟାୟ ପାଇନଥିଲେ କେହି, ଏ ସରକାର ସମୟରେ ବି କେହି ନ୍ୟାୟ ପାଇବେ ନାହିଁ। ଆଜ୍ଞା, ପରୀ ବି କାହାର ଝିଅ ଥିଲା, ଇତିଶ୍ରୀ ବି କାହାର ଝିଅ ଥିଲା, ମମିତା ବି କାହାର ଝିଅ ଥିଲା, ରୁଚିକା ବି କାହାର ଝିଅ ଥିଲା। ହେଲେ ବି ସେଇ ଓଡ଼ିଶା ମାଟିର ଝିଅ ଥିଲା ଆଉ ଓଡ଼ିଶାର ସମସ୍ତଙ୍କର ଭଉଣୀଟିଏ ଥିଲା। ଆଜି ଯେଉଁମାନେ ବି ପୂର୍ବ ସରକାରଙ୍କୁ ପ୍ରଶ୍ନ କରୁଛନ୍ତି, ଆଜ୍ଞା, ମୋର ସେମାନଙ୍କୁ ପ୍ରଶ୍ନ ଯେ ହଁ, ହୁଏତ ପୂର୍ବ ସରକାର ଆପଣମାନଙ୍କ ବିଚାରରେ ସେମାନଙ୍କୁ ନ୍ୟାୟ ଦେଇପାରିନାହାନ୍ତି, କିନ୍ତୁ ସେ କଦାପି ନିଜର ଭୁଲକୁ ଅନ୍ୟମାନଙ୍କ ଉପରେ ଠେଲି ଦେଇନାହାନ୍ତି ଯେ ପୂର୍ବରୁ ଏଇଭଳିଆ ଘଟଣା ଘଟିଥିଲା, ବର୍ତ୍ତମାନ ଏଇଭଳିଆ ଘଟଣା ଘଟିଲେ ଆମକୁ କିଛି ଫରକ ପଡ଼େନି। ପୂର୍ବ ସରକାର ନିଜର ଭୁଲକୁ ମଥାପାତି ସ୍ୱୀକାର କରିଛନ୍ତି ଆଉ ନିଜର ଭୁଲକୁ ସୁଧାରିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ବର୍ତ୍ତମାନର ସରକାର କ'ଣ କହୁଛନ୍ତି, କ'ଣ କରୁଛନ୍ତି, ଓଡ଼ିଶାବାସୀ ସେ ସବୁ ଦେଖୁଛନ୍ତି ଆଉ ସେ ସବୁର ହିସାବ ରଖୁଛନ୍ତି। ଆଜି ସମୟ ବଦଳି ଯାଇଛି ସତ, ସରକାର ବଦଳି ଯାଇଛି ସତ, କିନ୍ତୁ ଓଡ଼ିଶାର ଘଟଣା ପୂର୍ବରୁ ଯାହା ଥିଲା ବର୍ତ୍ତମାନ ବି ସେମିତି ଅଛି। କାଲି ଯିଏ ବିରୋଧୀରେ ଥିଲା ସେ ସରକାରଙ୍କୁ ସମାଲୋଚନା କରୁଥିଲା, ପ୍ରଶ୍ନ କରୁଥିଲା, ଆଉ ଆଜି ଯିଏ ବିରୋଧୀରେ ଅଛି କାଲି ସେ ସରକାରରେ ଥିଲା। ଫରକ ଏତିକି ଯେ ସରକାର ପରିବର୍ତ୍ତନ ହେଇଛି, ସମୟ ପରିବର୍ତ୍ତନ ହେଇଛି, କିନ୍ତୁ କାଲି ବି ଏଇ ଓଡ଼ିଶାର ଝିଅଟିଏ ନିର୍ଯାତନା ପାଉଥିଲା ଆଉ ଆଜି ବି ଏଇ ଓଡ଼ିଶାର ଝିଅଟିଏ ନିର୍ଯାତନା ହିଁ ପାଉଛି। ନା ବଦଳିଛି ଏ ସମାଜର ମାନସିକତା, ନା ବଦଳିଛି ଶାସନ ବ୍ୟବସ୍ଥା, ନା ବଦଳିଛି ଆମମାନଙ୍କର ବିଚାର। ପରୀ, ଇତିଶ୍ରୀ, ସୌମ୍ୟାଶ୍ରୀ ଏଇ ଓଡ଼ିଶାର ଝିଅ କାଲି ବି ମରିଥିଲେ, ଆଜି ବି ମରୁଛନ୍ତି, ହୁଏତ ଆଗକୁ ବି ସେଇଭଳିଆ ଘଟିପାରେ।